ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ। ଚତୁର୍ଥ ଅଧ୍ୟାୟ ଶ୍ଳୋକ 14। ନ ମାଂ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଳେ ସ୍ପୃହା ଇତି ମାଂ ଯୋଭିଜାନାତି କର୍ମଭିର୍ନ ସ ବଧ୍ୟତେ। ଅନୁବାଦ: ଏପରି କୌଣସି କର୍ମ ନାହିଁ ଯାହାର ଫଳ ମୋତେ ଭୋଗ କରିବାକୁ ହୁଏ କିମ୍ବା ମୁଁ କୌଣସି କର୍ମଫଳ ଭୋଗ କରିବାକୁ ଇଚ୍ଛା କରେ ନାହିଁ। ଯେ ମୋ ସମ୍ବନ୍ଧୀୟ ଏହି ସତ୍ୟକୁ ଜାଣିପାରେ, ସେ ମଧ୍ୟ ତା'ର କର୍ମଫଳରେ ବାନ୍ଧି ହୁଏ ନାହିଁ ବା କର୍ମଫଳ ଭୋଗ କରେ ନାହିଁ। ଭାବାର୍ଥ: ଯେପରି ଏ ଭୌତିକ ଜଗତରେ ଶାସନଗତ ନିୟମ ଏପରି ଅଛି ଯେ ରାଜା କିଛି ଭୁଲ କରିପାରନ୍ତି ନାହିଁ କିମ୍ବା ଶାସନଗତ ନିୟମ ରାଜାଙ୍କ ପ୍ରତି ପ୍ରଯୁଜ୍ୟ ନୁହେଁ, ଠିକ୍ ସେହିପରି ଭଗବାନ ଏ ଭୌତିକ ଜଗତର ସୃଷ୍ଟିକର୍ତ୍ତା ହେଲେ ବି ଭୌତିକ ଜଗତର କ୍ରିୟାକଳାପରେ ସେ ସମ୍ପୃକ୍ତ ନୁହନ୍ତି ବା ଭୌତିକ ଜଗତର କ୍ରିୟା ପ୍ରତିକ୍ରିୟା ତାଙ୍କୁ ଲାଗେ ନାହିଁ। ସେ ସୃଷ୍ଟି କରନ୍ତି ଏବଂ ସୃଷ୍ଟିରୁ ଅଲଗା ରୁହନ୍ତି। କିନ୍ତୁ ଜୀବଗଣ ଭୂତ ପ୍ରକୃତିକୁ ଉପଭୋଗ କରିବାକୁ ଇଚ୍ଛା କରୁଥିବାରୁ ସେମାନେ କର୍ମବନ୍ଧନରେ ପଡ଼ନ୍ତି। କର୍ମର ପ୍ରତିକ୍ରିୟା ସେମାନେ ଭୋଗ କରନ୍ତି। କୌଣସି ପ୍ରତିଷ୍ଠାନର ମାଲିକ ପ୍ରତିଷ୍ଠାନରେ କାମ କରୁଥିବା ଶ୍ରମିକମାନଙ୍କର ଭଲମନ୍ଦ କାମ ପାଇଁ ଦାୟୀ ନୁହନ୍ତି। ଶ୍ରମିକମାନେ ନିଜେ ସେଥିପାଇଁ ଦାୟୀ। ଜୀବଗଣ ଇନ୍ଦ୍ରିୟ ତୃପ୍ତି ବିଧାୟକ କର୍ମରେ ନିଯୁକ୍ତ ଏବଂ ଏହି କର୍ମମାନ ଭଗବାନଙ୍କ ଦ୍ୱାରା ହିଁ ନିୟନ୍ତ୍ରିତ ହୁଏ ନାହିଁ। ଇନ୍ଦ୍ରିୟ ତୃପ୍ତି ବିଧାୟକ କର୍ମରେ ଅଗ୍ରଗତି ନିମିତ୍ତ ଜୀବଗଣ ଏହି ଜଗତରେ କର୍ମରତ ଏବଂ ମୃତ୍ୟୁ ପରେ ସେମାନେ ସ୍ୱର୍ଗପ୍ରାପ୍ତି ଆଶା କରନ୍ତି। ଭଗବାନ ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିବାରୁ ତାଙ୍କର ସ୍ୱର୍ଗ ସୁଖ ପ୍ରତି ଆସକ୍ତି ନଥାଏ। ସ୍ୱର୍ଗର ଦେବତାଗଣ ତାଙ୍କର ସେବକ ଅଟନ୍ତି। ଶ୍ରମିକମାନଙ୍କ ପରି ମାଲିକ ନିମ୍ନ ଶ୍ରେଣୀର ସୁଖ ଚାହାନ୍ତି ନାହିଁ। ଭଗବାନ ଭୌତିକ କ୍ରିୟା ପ୍ରତିକ୍ରିୟାଠାରୁ ଦୂରେଇ କରିଥାନ୍ତି। ଉଦାହରଣ ସ୍ୱରୂପ, ଏହା ସ୍ୱତଃ ସିଦ୍ଧ କଥା ଯେ ବର୍ଷା ନହେଲେ କୌଣସି ଶସ୍ୟ ଉତ୍ପନ୍ନ ହେବ ନାହିଁ। ତା ସତ୍ତ୍ୱେ ପୃଥିବୀରେ ଯେଉଁ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପନ୍ନ ହୁଏ, ଏଥିପାଇଁ ବର୍ଷା ଦାୟୀ ନୁହେଁ। ଏହା ବୈଦିକ ଶାସ୍ତ୍ରରେ ନିମ୍ନମତେ ସ୍ୱୀକୃତ ହୋଇଅଛି। ନିମିତ୍ତମାତ୍ରଂ ଏବାସୌ ସୃଜ୍ୟାନାଂ ସର୍ଗକର୍ମାଣି ପ୍ରଧାନକାରିଣୀ ଭୂତା ଯତୋ ବୈ ସୃଜ୍ୟଶକ୍ତୟଃ। ଭୌତିକ ସୃଷ୍ଟିରେ ଭଗବାନ କେବଳ ପରମ କାରଣ ଅଟନ୍ତି, କିନ୍ତୁ ତାତ୍କାଳିକ କାରଣ ହେଉଛନ୍ତି ଭୂତ ପ୍ରକୃତି। ତାହାରି ଯୋଗୁଁ ଏ ଭୌତିକ ଜଗତ ପରିଦୃଶ୍ୟମାନ ହୋଇଅଛି। ଜୀବଗୁଡ଼ିକ ବିଭିନ୍ନ ପ୍ରକାରର ଅଟନ୍ତି, ଯଥା ଦେବତା, ମାନବ ଓ ମାନବେତର ପ୍ରାଣୀ, ଏବଂ ଏମାନେ ସମସ୍ତେ ସେମାନଙ୍କର ଗତଜନ୍ମର ଶୁଭାଶୁଭ କର୍ମଫଳ ଭୋଗ କରନ୍ତି। ଭଗବାନ କେବଳ ସେମାନଙ୍କୁ ଏସବୁ କର୍ମ ନିମିତ୍ତ ଉପଯୁକ୍ତ ସୁବିଧା ସୁଯୋଗ ଏବଂ ଭୌତିକ ଗୁଣ ଦିଅନ୍ତି, କିନ୍ତୁ ସେ ସେମାନଙ୍କର ଇହଜନ୍ମ ତଥା ପୂର୍ବଜନ୍ମର କର୍ମ ନିମିତ୍ତ ଦାୟୀ ନୁହନ୍ତି। ବେଦାନ୍ତ ସୂତ୍ରରେ କୁହାଯାଇଅଛି ଯେ ଭଗବାନ କାହାରି ପ୍ରତି ପକ୍ଷପାତିତା ଆଚରଣ କରନ୍ତି ନାହିଁ। ଜୀବ ତାର ନିଜ କର୍ମ ପାଇଁ ଦାୟୀ। ଭଗବାନ କେବଳ ତାଙ୍କର ବହିରଙ୍ଗା ଶକ୍ତି ଅର୍ଥାତ୍ ଭୂତ ପ୍ରକୃତି ଜରିଆରେ ତାକୁ ସୁବିଧା ସୁଯୋଗ ଦିଅନ୍ତି। ଯେଉଁ ବ୍ୟକ୍ତି ସକାମ କର୍ମ ବା କର୍ମଚକ୍ର ସମ୍ବନ୍ଧରେ ଟିକିନିଖି ସବୁ ଜାଣିଛି, ସେ କଦାପି ତାର କର୍ମଫଳରେ ଭାଗୀ ହୁଏ ନାହିଁ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଯେଉଁ ବ୍ୟକ୍ତି ଭଗବାନଙ୍କର ଦିବ୍ୟ ପ୍ରକୃତିକୁ ବୁଝିଛି, ସେ ଏକ ଅଭିଜ୍ଞ କୃଷ୍ଣ ଚେତନଶୀଳ ବ୍ୟକ୍ତି ଅଟେ ଏବଂ ସେ କର୍ମଚକ୍ରରେ କେବେ ହେଲେ ପଡ଼େ ନାହିଁ। ଯେଉଁ ବ୍ୟକ୍ତି ଭଗବାନଙ୍କର ଦିବ୍ୟ ପ୍ରକୃତି କଥା ଜାଣେ ନାହିଁ ଏବଂ ଯେ ଭାବେ ଯେ ସାଧାରଣ ମାନବ ଯେପରି ସକାମ କର୍ମରେ ରତ, ଭଗବାନ ସେହିପରି କର୍ମରତ, ସେ କର୍ମର ପ୍ରତିକ୍ରିୟାରେ ବାନ୍ଧି ହୁଏ। କିନ୍ତୁ ଯେ ପରମ ସତ୍ୟ ଭଗବାନଙ୍କୁ ଜାଣିଛି, ସେ କୃଷ୍ଣ ଚେତନାରେ ସ୍ଥିର ଥିବା ଏକ ମୁକ୍ତ ଜୀବ ଅଟେ। ଚତୁର୍ଥ ଅଧ୍ୟାୟ, ଶ୍ଳୋକ 15। ଏବଂ ଜ୍ଞାତ୍ୱା କୃତଂ କର୍ମ ପୂର୍ବୈରପି ମୁମୁକ୍ଷୁଭିଃ କୁରୁ କର୍ମୈବ ତସ୍ମାत् ତ୍ୱଂ ପୂର୍ବୈଃ ପୂର୍ବତରଂ କୃତଂ। ଅନୁବାଦ: ପୁରାକାଳର ମୁକ୍ତ ମହାଜନଗଣ ଏହା ଭଲ ରୂପେ ଜାଣି ତଦନୁଯାୟୀ କର୍ମ କରି ଯାଇଛନ୍ତି ଏବଂ ପରିଣାମତଃ ମୁକ୍ତିଲାଭ କରିଛନ୍ତି। ତେଣୁ ସେହି ପୂର୍ବ ମହାଜନମାନଙ୍କ ପରି ତୁମେ ଏହି ଦିବ୍ୟ ଚେତନାରେ ତୁମର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ଭାବାର୍ଥ: ଦୁଇ ପ୍ରକାର ଲୋକ ଅଛନ୍ତି। କେତେକ ହେଉଛନ୍ତି ଭୌତିକ ଦୋଷଦୁଷ୍ଟ, ଅର୍ଥାତ୍ ସେମାନେ କଳୁଷିତ ହୃଦୟ ବିଶିଷ୍ଟ ଲୋକ। ଆଉ କେତେକ ଭୌତିକ ଦୋଷରୁ ମୁକ୍ତ। ଏ ଉଭୟ ପ୍ରକାର ଲୋକଙ୍କ ନିମିତ୍ତ କୃଷ୍ଣ ଭାବନା ସମଭାବରେ ମଙ୍ଗଳକାରୀ ଅଟେ। ଯେଉଁମାନଙ୍କର ହୃଦୟ କଳୁଷିତ, ଦୋଷଦୁଷ୍ଟ, ସେମାନେ ସାଧନ ଭକ୍ତି ଯୋଗ ମାର୍ଗ ଅବଲମ୍ବନ କରି କୃଷ୍ଣ ଚେତନା ବିଧିରେ କ୍ରମଶଃ ହୃଦୟ ବିଶୁଦ୍ଧ କରିବା ପନ୍ଥା ଗ୍ରହଣ କରିପାରନ୍ତି। ଯେଉଁମାନେ ବିଶୁଦ୍ଧ ହୃଦୟ ହୋଇସାରିଛନ୍ତି, ସେମାନେ ଏହି କୃଷ୍ଣ ଚେତନା ବିଧି ମାର୍ଗକୁ ବରାବର ଧରି ରଖିବା ଉଚିତ, କାରଣ ଏତଦ୍ୱାରା ସେମାନେ ନିଜ ଆଚରଣ ଜରିଆରେ ଅନ୍ୟମାନଙ୍କୁ ଶିକ୍ଷା ଦେଇପାରିବେ। ଫଳରେ ସେମାନେ ଅନ୍ୟମାନଙ୍କର ମହତ ଉପକାର କରିପାରିବେ ବା ଅନ୍ୟମାନେ ଉପକୃତ ହେବେ। କେତେ ମୂର୍ଖ ଲୋକ ଅଛନ୍ତି କିମ୍ବା କୃଷ୍ଣ ଚେତନା ବିଧି ମାର୍ଗ ଅବଲମ୍ବନ କରିବାକୁ ଆରମ୍ଭ କରିଥିବା ନୂତନ ସାଧକଗଣ କୃଷ୍ଣ ଚେତନା ବିଜ୍ଞାନକୁ ଭଲ ରକମ ନ ଜାଣି କର୍ମରୁ ବିରତ ହେବାକୁ ଇଚ୍ଛା କରନ୍ତି। ଅର୍ଜୁନ ଚାହୁଁଥିଲେ ଯୁଦ୍ଧ କର୍ମରୁ ନିବୃତ୍ତ ହେବେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତାହା ପସନ୍ଦ କରୁନଥିଲେ। ବ୍ୟକ୍ତି କେବଳ କର୍ମକୌଶଳ ଶିକ୍ଷା କରିବା ଉଚିତ। କିପରି କର୍ମ କରିବାକୁ ହେବ ସେତିକି ଜାଣିବା ଦରକାର। କର୍ମତ୍ୟାଗ କରିବାର ପ୍ରଶ୍ନ ନାହିଁ। କୃଷ୍ଣଙ୍କ ନିମିତ୍ତ ସର୍ବଦା କର୍ମରତ ହେବା ସର୍ବୋତ୍କୃଷ୍ଟ ପନ୍ଥା ଅଟେ। କର୍ମରୁ ବିରତ ହୋଇ ଗୋଟିଏ ସ୍ଥାନରେ ନିଷ୍କ୍ରିୟ ହୋଇ ବସିପଡ଼ି କେବଳ ବାହାରକୁ ନିଜକୁ କୃଷ୍ଣ ଚେତନଶୀଳ ବୋଲି ଦେଖାଇ ହେବା ଉଚିତ ନୁହେଁ। ଏହା ଅଧମ ପନ୍ଥା ଅଟେ। କୃଷ୍ଣ ଚେତନାରେ କର୍ମ କରିବା ନିମିତ୍ତ ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଇଛନ୍ତି। ତାଙ୍କର ପୂର୍ବତନ ଶିଷ୍ୟଗଣ ଅର୍ଥାତ୍ ବିବସ୍ୱାନ ଆଦି ଯେପରି କର୍ମରତ ଅଛନ୍ତି, ସେହିପରି କର୍ମରତ ହେବାକୁ ସେ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି। ସେମାନଙ୍କର ପଦାଙ୍କ ଅନୁସରଣ କରିବାକୁ କୁହାଯାଉଅଛି। ଭଗବାନ ସବୁକିଛି ଜାଣନ୍ତି। ତାଙ୍କର ପୂର୍ବ କର୍ମ କଥା ସେ ଜାଣନ୍ତି ଏବଂ ପୂର୍ବେ ଯେଉଁମାନେ କୃଷ୍ଣ ଚେତନାରେ କର୍ମ କରିଯାଇଛନ୍ତି, ସେମାନଙ୍କ କଥା ମଧ୍ୟ ସେ ଜାଣନ୍ତି। ତେଣୁ ସେ ଏଠାରେ ସୂର୍ଯ୍ୟ ଦେବତାଙ୍କୁ କହି ତଦନୁଯାୟୀ କର୍ମ କରିବାକୁ ଉପଦେଶ ଦେଉଛନ୍ତି। ସୂର୍ଯ୍ୟ ଦେବତା ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଏ ଯୋଗ କର୍ମକୌଶଳ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ଶିକ୍ଷା କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଶିଷ୍ୟମାନଙ୍କୁ ଏଠାରେ ପୂର୍ବତନ ମୁକ୍ତଜୀବ ବୋଲି କୁହାଯାଉଛି। ଏମାନେ କୃଷ୍ଣଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ନିଜ ନିଜର କର୍ତ୍ତବ୍ୟରେ ବରାବର ନିଯୁକ୍ତ ଅଛନ୍ତି। ଚତୁର୍ଥ ଅଧ୍ୟାୟ, ଶ୍ଳୋକ 16। କିಂ କର୍ମ କିମକର୍ମେତି କବୟୋପ୍ୟତ୍ର ମୋହିତାଃ ତତେ କର୍ମ ପ୍ରବକ୍ଷ୍ୟାମି ଯଜ୍ ଜ୍ଞାତ୍ୱା ମୋକ୍ଷ୍ୟସେ ଶୁଭାତ୍। ଅନୁବାଦ: କର୍ମ କଣ ଓ ଅକର୍ମ କଣ, ଅତି ବୁଦ୍ଧିମାନ ଲୋକମାନେ ମଧ୍ୟ ସ୍ଥିର କରିପାରନ୍ତି ନାହିଁ। ବର୍ତ୍ତମାନ ତୁମକୁ ଏହି କର୍ମ ସମ୍ବନ୍ଧରେ ଭଲ ଭାବରେ କହିବି, ଯାହା ଜାଣିଲେ ତୁମେ ସମସ୍ତ ପ୍ରକାର ପାପ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଯିବ। ଭାବାର୍ଥ: ପୂର୍ବେ ଭକ୍ତଗଣ ଯେପରି କର୍ମ କରିଯାଇଛନ୍ତି, ସେପରି କର୍ମ କୃଷ୍ଣ ଚେତନାରେ କରାଯିବା ଉଚିତ। ଏହା ପଞ୍ଚଦଶ ଶ୍ଲୋକରେ କୁହାଯାଇଅଛି। ଏ ପ୍ରକାର କର୍ମ କାହିଁକି ସ୍ୱାଧୀନ ଭାବରେ କରା ନଯିବ, ସେ କଥା ପରେ ପରେ କୁହାଯାଉଅଛି। କୃଷ୍ଣ ଚେତନାରେ କାମ କରିବାକୁ ହେଲେ ବ୍ୟକ୍ତିକୁ ଗୁରୁ ପରମ୍ପରାରେ ଆସୁଥିବା ଉପଯୁକ୍ତ ଆଚାର୍ଯ୍ୟକୁ ଅନୁସରଣ କରିବା ଉଚିତ। ଏହା ଏହି ଅଧ୍ୟାୟର ପ୍ରାରମ୍ଭରେ କୁହାଯାଇଅଛି। ଏହି କୃଷ୍ଣ ଚେତନା ବିଜ୍ଞାନ ପ୍ରଥମେ ସୂର୍ଯ୍ୟଦେବଙ୍କୁ କୁହାଯାଇଥିଲା। ସୂର୍ଯ୍ୟଦେବତା ଏହାକୁ ତାଙ୍କ ପୁତ୍ର ମନୁଙ୍କୁ କହିଲେ। ମନୁ ତାଙ୍କ ପୁତ୍ର ଇକ୍ଷ୍ୱାକୁଙ୍କୁ କହିଲେ। ଏହି ପଦ୍ଧତିଟି ଆବାହମାନ କାଳରୁ ଏ ପୃଥିବୀରେ ଚଳି ଆସୁଅଛି। ତେଣୁ ବ୍ୟକ୍ତିକୁ ଗୁରୁ ପରମ୍ପରାରେ ଆସୁଥିବା ପୂର୍ବ ଆଚାର୍ଯ୍ୟମାନଙ୍କୁ ଏ ସମ୍ବନ୍ଧରେ ଅନୁସରଣ କରିବା ଉଚିତ। ତା ନହେଲେ ଅତ୍ୟନ୍ତ ବୁଦ୍ଧିମାନ ଓ ଜ୍ଞାନୀ ବ୍ୟକ୍ତି ମଧ୍ୟ ଭ୍ରମିତ ହୋଇଯାଏ। ସେ ଜାଣିପାରେ ନାହିଁ କେଉଁଟି ପ୍ରକୃତରେ କୃଷ୍ଣ କର୍ମ। ଏହି କାରଣରୁ ଭଗବାନ ଇଚ୍ଛା କଲେ ଯେ ସେ ନିଜେ ଅର୍ଜୁନଙ୍କୁ ଏ ସମ୍ବନ୍ଧରେ ଶିକ୍ଷା ଦେବେ। ଶ୍ରୀ ଭଗବାନ ପ୍ରତ୍ୟକ୍ଷ ଭାବରେ ଅର୍ଜୁନଙ୍କୁ ଏ ଶିକ୍ଷା ଦେଇଥିବାରୁ ଯେଉଁ ବ୍ୟକ୍ତି ଅର୍ଜୁନଙ୍କ ପଦାଙ୍କ ଅନୁସରଣ କରିବ, ସେ କଦାପି ଭ୍ରମିତ ହେବ ନାହିଁ। କଥିତ ଅଛି, ବ୍ୟକ୍ତି କେବଳ ଅପୂର୍ଣ୍ଣ ପ୍ରୟୋଗସିଦ୍ଧ ଜ୍ଞାନ ବଳରେ ଧର୍ମନୀତି ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିପାରିବ ନାହିଁ। ବାସ୍ତବରେ ସ୍ୱୟଂ ଭଗବାନଙ୍କ ଦ୍ୱାରା ହିଁ ଧର୍ମ ପ୍ରଣୀତ ହୋଇପାରେ। ଧର୍ମଂ ତୁ ସାକ୍ଷାତ ଭଗବତ ପ୍ରଣୀତମ୍। ଦୋଷଯୁକ୍ତ ମାନସିକ କଳ୍ପନା ବା ମନନ ବଳରେ କେହି ଧର୍ମନୀତି ପ୍ରଣୟନ କରିପାରିବେ ନାହିଁ। ବ୍ୟକ୍ତିକୁ ଏ ସମ୍ବନ୍ଧରେ ମହାଜନମାନଙ୍କର ପଦାଙ୍କ ଅନୁସରଣ କରିବାକୁ ପଡ଼ିବ, ଯଥା ବ୍ରହ୍ମା, ଶିବ, ନାରଦ, ମନୁ, କୁମାର, କପିଳ, ପ୍ରହ୍ଲାଦ, ଭୀଷ୍ମ, ଶୁକଦେବ ଗୋସ୍ୱାମୀ, ଯମରାଜ, ଜନକ ଆଦି ମହାଜନମାନଙ୍କର ପଦାଙ୍କ ଅନୁସରଣ କରିବାକୁ ପଡ଼ିବ। କେବଳ ମାନସିକ କଳ୍ପନା ବା ମନନ କରି କେହି ସ୍ଥିର କରିପାରିବ ନାହିଁ ଧର୍ମ କ'ଣ ବା ଆତ୍ମାନୁଭୂତି କ'ଣ। ତେଣୁ ତାଙ୍କର ଅହେତୁକୀ କୃପାବଶତଃ ଭଗବାନ ନିଜେ ଅର୍ଜୁନଙ୍କୁ କର୍ମ ଓ ଅକର୍ମ ସମ୍ବନ୍ଧରେ ଜ୍ଞାନ ପ୍ରଦାନ କରୁଛନ୍ତି। କେବଳ କୃଷ୍ଣ ଚେତନାରେ କର୍ମ କଲେ ବ୍ୟକ୍ତି ଭୌତିକ ସ୍ଥିତିରୁ ମୁକ୍ତ ହୋଇପାରିବ।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାत् କରୋମି ଯଦ୍ୟत् ସକଳं ପରସ୍ମୈ ନାରାୟଣାୟେତି ସମର୍ପୟାମି। ଅଚ୍ୟୁतं କେଶବं ରାମନାରାୟଣं କୃଷ୍ଣଦାମୋଦରं ବାସୁଦେବं ହରି ଶ୍ରୀଧରं ମାଧବं ଗୋପିକାବଲ୍ଲଭं ଜାନକୀନାୟକं ରାମଚନ୍ଦ୍ରं ଭଜେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟର୍ମା ଅମୃତଂ ଗମୟ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ତତ୍ସତ୍ ବ୍ରହ୍ମାର୍ପଣମସ୍ତୁ।